ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ପୁରା ଭଲସେ ଅଛେଁ, ଆପଣମାନେ ବି ଭଲସେ ଥିବେ ବୋଲି ମୁଇଁ ଭାବୁଛେଁ। ଆର୍ ମୁଇଁ ଆଜି କାଣା କର୍ମି କହ ତ, ଆଜି ମୁଇଁ କର୍ମି ଛତି। ଏ ଦେଖ, ମୁଇଁ କଢ଼େଇ ବସେଇଦେଲି, ବଢ଼େଇଦେମା। ଏ ଦେଖ, ମୁଇଁ ଏଥିରେ ସୋରିଷ ଟିକେ ନେଇଗଲି। ଟିକେ ପିଆଜ ଦେଇଦେମା। ଏ ଦେଖ, ମୁଇଁ ତ ଏଇ ଛତିଟା ଏନ୍ତା ରାନ୍ଧସି, ବଟନ୍ ଛତି ଏନ୍ତା କରି ଏକା ରାନ୍ଧସି। ଆର୍ ମୁଇଁ ଏଇଟା ବଟନ୍ ଛତି କାଟିକି ରଖିଛେଁ। ଆର୍ ଏଥିରେ ମୁଇଁ ହଳଦୀ ଟିକେ ଦେଇଦେମି। ଢିଲା ବେଲକେ ଟିକେ ହଳଦୀ ଦେଇଦେବେ। ଏନ୍ତା ଗୁଲେଇ ଦେବେ। ଏ ଦେଖ, ମୁଇଁ ଏଇଟା ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ଦେଇଛି। ଆଉ ସେଥିରେ ଆମେ ଦେମା ହଳଦୀ, ଟିକେ ମିର୍ଚା ଗୁଣ୍ଡ ଦେମା, ଆଉ ଏଇଟା ଗରମ ମସଲା, ଆଉ ଏଇଟା ଜିରା ପାଉଡର। ଏ ଦେଖ, ଏଥିରେ ପାତଲଘଣ୍ଟା ଟିକେ ଦେଇଦେମା, ନୁନ୍ ଟିକେ ଦେଇଦେମା। ଏନ୍ତା ପାଣି ଟିକେ ଦେଇ ଦେଇକିରି ଭାଜି ଭାଜି ଦେବେ। ଏ ଦେଖ, ମସଲାଟା ପୁରା ହେଇଗଲା। ଏଥର ଆମେ ଏଇ ବଟନ୍ ଛତିଟାକେ ଏଥିରେ ଲଗେଇଦେମା। ଏ ଦେଖ, ଛତିଟା ପୁରା ରେଡ଼ି ହେଇଗଲା, ବଟନ୍ ଛତି ପୁରା ତୈୟାର। ଆମେ ଏଥର ଖାଇମା ନ। ଏ ଦେଖ, ପୁରା ରେଡ଼ି। ପ୍ଲେଟ୍ରେ ବାଢ଼ିଦେମା। ଏ ଦେଖ, ପୁରା ରେଡ଼ି ହେଇଗଲା ଛତି ମସଲାଟା ପୁରା ରେଡ଼ି ହେଇଗଲା। ମୁଇଁ ଏଥିରେ କିଛି ନାଇଁ ଦେଇ, ଖାଲି ଛତି ପିଆଜ ସାଧା ଟିକେ, ନହେଲେ ସିମଲା ମିର୍ଚ, ଚନା ଚୁନି ଏଟା ସେଟା ଦେବାର କଥା ଯେ ବାକି ନାଇଁ ଦେଇ, ମୁଇଁ ସାଧା କରିଦେଇଛେଁ ଆଜି।
ଛତି ମସଲା। ଦେଖ, ଆପଣମାନଙ୍କୁ କେନ୍ତା ଲାଗ୍ବା ଆପଣମାନେ କହିବେ କେନ୍ତା ଲାଗଲା ଆଜି। ଆର୍ ମୁଇଁ ଏଇଟା ତ ଏମିତି ଆଜି ରାନ୍ଧିଛେଁ, ଦୁସରା ଦିନ ଫେର୍ ଆଉ ଗୋଟେ ଅଲଗା ଭେରାଇଟିରେ ରାନ୍ଧମି। ଆର୍ ରଖୁଛେଁ, ବାଏ।